ନମସ୍କାର। ଆଜି ଜାଣିବା ଆଉ କିଛି ବିଷୟରେ। ଆଜି ଜାଣିବା ଗିଲୋଇ, ଗୁଳୁଚି ଯାହାକୁ କୁହାଯାଉଛି, ଅମୃତା କୁହାଯାଉଛି। ଇଏ ହେଉଛି ଗଛ, ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି ଗୁଳୁଚି, ଅମୃତା, ଗିଲୋଇ, ଏହାକୁ ଭିନ୍ନ ଭିନ୍ନ ନାଁ ଦିଆଯାଇଥାଏ, କିନ୍ତୁ ଇଏ ବହୁତ ଲାଭକାରୀ ଆମ ସମସ୍ତଙ୍କ ପାଇଁ। ଅମୃତା ସେଥିପାଇଁ କୁହାଯାଉଛି ଯେ ଜଣେ ଡକ୍ଟର କହିଦେଇଛନ୍ତି ଆଉ 3 ମାସ 4 ମାସ ବଞ୍ଚିବ, କିନ୍ତୁ ଏହି ରସ ପିଇବା ବାଦେ ସିଏ 3-4 ବର୍ଷ ବି ପାର ହେଇଯାଇଥାଏ। କ୍ୟାନସର,ଅଲସର ଏପରି ବହୁତ ଗୁଡ଼ିଏ ସମସ୍ୟାରୁ ମୁକ୍ତି ମିଳିଥାଏ ଏହି ଗିଲୋଇ ଦ୍ୱାରା। ତାହେଲେ ଆମେ ଜାଣିବା ଏହି ଗିଲୋଇ ବିଷୟରେ। ଆର ଏ ଖଣ୍ଡେ ଯଦି ଆପଣ ଗଛ ଲଗେଇ ଦିଅନ୍ତି, ଖଣ୍ଡେ ଯଦି କାଟିକିରି, ତାହେଲେ ଆପଣ କୁଡ଼ୁଆରେ ବି ଏ ଗଛ ଲାଗିଯାଇଥାଏ। ଏ ଗଛ ଡାଳକୁ ଏମିତି ଯଦି ରଖିଦେଇଥିବେ, ତାହେଲେ ବି ଏଇ ପାଖରୁ ଚେର ବାହାରି ଯାଇଥାଏ ଆଉ ଗଛ ଲାଗି ହେଇଯାଇଥାଏ। ତେଣୁ ଆକୁ ଅମୃତା କୁହାଯାଉଛି। ଏହା ଆପଣ କ୍ୟାନସର ପାଇଁ ବହୁତ ବଢ଼ିଆ କାମ କରିଥାଏ। ଏହାର ଯଦି ଖଣ୍ଡେ ଆପଣ ନିୟମିତ ଭାବରେ ରସ ବାହାର କରିକି ସେ ରସକୁ ପିଇବେ, ତାକୁ ସତ୍ କୁହାଯାଏ। ଆର ଯେଉଁ ଆକୁ ଯଦି ଭାଙ୍ଗିବେ, ଗୋଟେ ଲଠାଳିଆ ଜିନିଷ ଲାଗିଥାଏ, ସିଏ ହେଉଛି ତାର ସତ୍, ତାର ରସ। ଆଉ ସେହି ରସ ହିଁ ଆପଣଙ୍କୁ କାମ କରିଥାଏ। ଏଇ ଗିଲୋଇ ରସ, ଗିଲୋଇକୁ ଆପଣ ଛେଚିଦେବେ, ତା ରସ ବାହାର କରିବେ, ତା ସହିତ ଆପଣଙ୍କର ଅଁଳା ରସ, ତା ସହିତ ଆପଣ ଗହମ ଚାରାର ରସ ଆଉ ତାରେ ମିଶାଇବେ। ଗିଲୋଇ, ଗହମ ଚାରା, ଅଁଳା, ଏଇ ରସକୁ ଯଦି ଆପଣ ନିୟମିତ ଭାବରେ ପିଅନ୍ତି, ତାହେଲେ ଆପଣ କ୍ୟାନସର ଠିକ୍ ହେଇଥାଏ। ଗହମ ଚାରା ରସ ଆଉ ଗିଲୋଇ ରସ, ନିମ୍ବ ପତ୍ର 5-7ଟା, ତୁଳସୀ ପତ୍ର 5-7ଟା, ଏଇ ପଞ୍ଚାମୃତ ବି କୁହାଯାଇଥାଏ। ନିମ୍ବ ପତ୍ର, ଗିଲୋଇ ପତ୍ର ଆଉ ତୁଳସୀ ପତ୍ର ଆଉ ଏଇ ଗିଲୋଇ ସତ ପିଇବା ଦ୍ୱାରା ଆପଣଙ୍କ କ୍ୟାନସର ଠିକ୍ ହେଇଥାଏ। ଗହମ ଚାରା ରସ, ଏ ପାଞ୍ଚଟିକୁ ପଞ୍ଚାମୃତ ବି କୁହାଯାଇଥାଏ। ଆକୁ ନିୟମିତ କିଛି ଦିନ ପିଅନ୍ତୁ, ଦେଖିବେ ଆପଣଙ୍କର ପ୍ରତ୍ୟେକ କ୍ୟାନସର ଠିକ୍ ହେଇଯାଇଥାଏ। ତା ସହିତ ରକ୍ତ ସମ୍ବନ୍ଧିତ ସମସ୍ତ ରୋଗରୁ ନିରାକରଣ ମିଳିଥାଏ। ମୁଖ ରୋଗ, ସମସ୍ତ ପ୍ରକାର ପାଟି ରୋଗ, ପାଟିରେ ଘା ହେବା, ପାଟି ଦୁର୍ଗନ୍ଧ ହେବା, ପେଟ ରୋଗ, ଉଦରଜନିତ ସମସ୍ତ ବିକୃତିରେ ଲାଭ ମିଳିଥାଏ। ତା ସହିତ ଆପଣଙ୍କର ଇନଫେକ୍ସନ୍, ବିଭିନ୍ନ ପ୍ରକାର ଇନଫେକ୍ସନ୍ ରହୁଛି, ସେ ଇନଫେକ୍ସନ୍ରୁ ବି ଆପଣଙ୍କୁ ଲାଭ ମିଳିଥାଏ। ଭାଇରସ୍ ସବୁ ଠିକ୍ ହେଇଥାଏ। ବିଭିନ୍ନ ପ୍ରକାର ଜ୍ୱର, ଭାଇରସ୍ ଜନିତ ଜ୍ୱର, ଥଣ୍ଡା, ଏଲାର୍ଜି, ଏଇ ସବୁ ଜିନିଷରେ ଆପଣଙ୍କୁ ଲାଭ ମିଳିଥାଏ ଆପଣଙ୍କର ଏଇ ଗିଲୋଇ। ତେଣୁ ସ୍ୱାମୀଜୀ ଗିଲୋଇ ଘନବଟି ବି ପତଞ୍ଜଳିରେ ମିଳୁଛି, ତାକୁ ବି ନିୟମିତ 2ଟା ଲେଖା ଟାବଲେଟ୍ ଖାଆନ୍ତି, ତାହେଲେ ଆପଣଙ୍କୁ ଲାଭ ମିଳିଥାଏ। କିନ୍ତୁ ଆପଣ ଏଇ ରସ ହିଁ ସବୁଠାରୁ ବେଷ୍ଟ, ଆପଣ ନିୟମିତ ପିଇପାରିବେ। ଆକୁ ପିଇବା ଦ୍ୱାରା ଆପଣଙ୍କର ଜଣ୍ଡିସ୍, ଯେଉଁଟାକି ହେପାଟାଇଟିସ୍ ଏ, ବି, ସି କୁହାଯାଉଛି, କାମଳ ରୋଗ କୁହାଯାଉଛି, ଆର ରସ, ଗିଲୋଇ ରସ ମିଶ୍ରି ସହିତ ଖାଇ ପିଇବେ। ତା ସହିତ ଆପଣଙ୍କର ପୁନର୍ନବା ଗଛ, ତାକୁ ଆପଣ ଆଟିକା ପୁଡ଼ି କୁହାଯାଇଥାଏ, ସେଇ ପତ୍ରର ରସ ଦୁଇଟାକୁ ମିଶାଇ ଯଦି ଆପଣ ପିଅନ୍ତି, ତାହେଲେ ହେପାଟାଇଟିସ୍ ଏ, ବି, ସି ଆପଣଙ୍କୁ ଠିକ୍ ହେଇଥାଏ। କିମ୍ବା ଆପଣ ଭୂଇଁ ଅଁଳା ସହିତ ଆକୁ ଯଦି ଆପଣ ମିଶାଇକି ପିଅନ୍ତି, ତାହେଲେ ବି ଆପଣଙ୍କର ଜଣ୍ଡିସ୍ରେ ଲାଭ ମିଳିଥାଏ। ଆଉ ଧାତୁ କ୍ଷୀଣତା, ଆପଣ ଧାତୁ କ୍ଷୀଣତା, ପ୍ରମେହ, ଭାଇମାନଙ୍କର ପ୍ରମେହ, ଭଉଣୀମାନଙ୍କର ପ୍ରଦର ରୋଗ ଦୂର ହୋଇଥାଏ ଆର ରସକୁ ନିୟମିତ ଭାବରେ ପିଇବା ଦ୍ୱାରା। ତେଣୁ ଆକୁ ଅମୃତା କୁହାଯାଉଛି। ଗିଲୋଇ ଆପଣଙ୍କ ତ୍ରିଦୋଷ ନାଶକ। ଆପଣଙ୍କ ବାତ, ପିତ୍ତ, କଫ ତିନିଟି ଯାକ ଯେତେବେଳେ ବଢ଼ିଥାଏ, ସମାନ ରହିନଥାଏ, ତାହେଲେ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଭିନ୍ନ ପ୍ରକାର ରୋଗ ଆପଣଙ୍କୁ ମାଡ଼ି ବସିଥାଏ। ଆପଣଙ୍କ ଏ ବାତ, ପିତ୍ତ, କଫକୁ ନାଶ କରିଥାଏ ଆଉ ସମ ରଖିଥାଏ ଏହି ଗିଲୋଇ। ତେଣୁ ଆକୁ ଅମୃତା କୁହାଯାଉଛି। ମିଶ୍ରି ମିଶେଇକି ଯଦି ପିଅନ୍ତି, ତାହେଲେ ଆପଣଙ୍କର ଲାଭ ମିଳିଥାଏ। ପୁରୁଣା ଜ୍ୱର, ସୋରାଇସିସ୍, ଏକ୍ଜିମା, ଏଲାର୍ଜି, ଛିଙ୍କ ସବୁବେଳେ ଆସୁଛି, ବିଭିନ୍ନ ପ୍ରକାର ଏଲାର୍ଜି ରହିଛି, ସୋରାଇସିସ୍ ସବୁବେଳେ ଦେହ ହାତ ଗୋଡ଼ କୁଣ୍ଡେଇ ହେବା, ସ୍କିନ୍ ଡିଜିଜ୍।
ଏସବୁ ଯାକରେ ବି ଆପଣଙ୍କ ଏଇ ଗିଲୋଇ ସତ୍, ଗିଲୋଇ ରସ ଆକୁ ଆପଣ ଛେଚିକି କ୍ୱାଥ କରିକି ପିଇବେ ତ ଆପଣଙ୍କୁ ଲାଭ ମିଳିଥାଏ। ପ୍ରମେହ, ପ୍ରଦର, ଡାଇବେଟିସ୍, ୟୁଟ୍ରେସ୍ର ଅସୁବିଧା ସବୁ ଦୂର କରିଥାଏ ଆପଣଙ୍କର ଏଇ ଗିଲୋଇ। ତା ସହିତ ଡାଳକୁ ଛେଚିକିରି ତା ଚିକଣ ପଦାର୍ଥ ଯେଉଁ ବାହାରିବ, ତାକୁ ମିଶ୍ରି ସହିତ, ମହୁ ସହିତ ମିଶାଇକିରି ଆପଣ ଖାଇପାରିବେ, କିମ୍ବା ଏହାକୁ ଛେଚିଦେବେ, ଫୁଟେଇବେ, 1/4 ରହିଲେ, ଚାରି ଭାଗରୁ ଗୋଟେ ଭାଗ ରହିଲେ ଯଦି ପିଅନ୍ତି, ତାହେଲେ ଆପଣଙ୍କ ସମସ୍ତ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ବାରମ୍ବାର ହାକୁଟି ଆସିବା, ବହୁତ ଲୋକ ହାକୁଟି ଆସିଥାଏ, ପାଣି ପିଇଲେ ବି ବନ୍ଦ ହେଇନଥାଏ। କିନ୍ତୁ ଏହି ସ୍ୱରସକୁ କିମ୍ବା ଗିଲୋଇ ରସ ବି ମିଳୁଛି, ଗିଲୋଇ ବଟିକା ବି ମିଳୁଛି, ଗିଲୋଇ ଘନବଟି, କିମ୍ବା ଆପଣ ଆକୁ ଛେଚିକିରି ଆପଣଙ୍କ ବାଡ଼ିରେ ଯଦି ଅଛି ଆର ପତ୍ରକୁ, ଆର ଡାଳକୁ ଆପଣ ଛେଚିକିରି ଫୁଟେଇକିରି କ୍ୱାଥ କରିକି ପିଅନ୍ତୁ, ଦେଖିବେ ଆପଣଙ୍କ ସମସ୍ତ ପ୍ରକାର ରୋଗ ଦୂର ହୋଇଥାଏ ଆଉ ଶରୀର ସୁସ୍ଥ ରହିଥାଏ। ଇଏ ଭଗବାନଙ୍କର କୃପା, ଯାହାକୁ କି ଅମୃତା କୁହାଯାଉଛି। ତେଣୁ ତ କୁହାଯାଉଛି ସମସ୍ତ ପ୍ରକାର ନାଶ କରିଥାଏ ବୋଲି ଏହାର ନାଁ ଅମୃତା ରହୁଛି। ଓ ଆଉ ଆଜିକାଲି କରୋନା ପାଇଁ ବି ଏଇ କ୍ୱାଥ ପିଇବା ପାଇଁ କୁହାଯାଉଛି। କରୋନିଲ୍ ଟାବଲେଟ୍ ଯେଉଁ ସ୍ୱାମୀଜୀଙ୍କର ମିଳୁଛି, ତାହିଁରେ ବି ଏଇ ଗିଲୋଇ ସ୍ୱରସ ପକାଯାଇଛି। ଆଉ ଆକୁ ଆପଣ ଫୁଟେଇକି ଯଦି ଆପଣଙ୍କର ସେଇ ଗୋଲମରିଚ, ଡାଲଚିନି ପକେଇକି ନିୟମିତ ସକାଳୁ ସନ୍ଧ୍ୟାରେ ପିଅନ୍ତି, ତାହେଲେ ଆପଣଙ୍କୁ କରୋନା ଏଟେକ୍ କରିନଥାଏ। ଉଷୁମ ଉଷୁମ ଯଦି ପିଅନ୍ତି ତାହେଲେ। ରହୁଛି ଓ।